ପଡ଼ିଲା ଅଯୋଗ୍ୟ ଆଳୁ ମନ୍ତ୍ରୀଙ୍କ ପାରିବା ପଣିଆ। ଆଳୁ ପାଇଁ ଗାଳି ଶୁଣି ବଦନାମ ହେଉଛନ୍ତି ମୋହନ। ମନ୍ତ୍ରୀ ଶ୍ରୀ ପାତ୍ରଙ୍କ କଥାରେ ରହୁନି ତାଳମେଳ, ବ୍ୟବସାୟୀ ଖପ୍ପା। ଆଳୁ ପାଇଁ ଫୋନ କରୁଛନ୍ତି ମୋହନ, କିନ୍ତୁ କୃଷ୍ଣ କହୁଛନ୍ତି ଭିନ୍ନ। କଥାରେ ରହୁନି ତାଳମେଳ। ପାତ୍ରଙ୍କ ପାଇଁ ମୋହନ ଶୁଣୁଛନ୍ତି ଗାଳି। ଚାଲିଯିବ କି କୃଷ୍ଣଙ୍କ ଚୌକି? କୃଷ୍ଣଙ୍କ ଉପରେ ବ୍ୟବସାୟୀ ଖପା। ଆଳୁ ସଙ୍କଟରେ ଜନତା ନାକେଦମ। ନା ପର୍ଯ୍ୟାପ୍ତ ପରିମାଣରେ ମିଳୁଛି, ନା ରେଟ୍ ଖସୁଛି। ଏଯାଏଁ ସମାଧାନର ରାସ୍ତା ରାଜ୍ୟ ସରକାର ବାହାର କରିପାରୁନଥିବା ବେଳେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଳୁ ଯୋଗାଣ ସ୍ୱାଭାବିକ କରିବାକୁ ମମତାଙ୍କୁ ନେହୁରା ହେଇଛନ୍ତି ମୋହନ। ସେପଟେ କିନ୍ତୁ ଯୋଗାଣ ମନ୍ତ୍ରୀ ଦେଇଥିବା ଏକ ମନ୍ତବ୍ୟରେ ବ୍ୟବସାୟୀ ଖପା। ଏହାକୁ ନେଇ ସେମାନେ ମନ୍ତ୍ରୀଙ୍କ ଠାରୁ ଜବାବ ମାଗିଛନ୍ତି। ଆଳୁ ସଙ୍କଟରୁ ନେଇ ରାଜନୀତି ବି ତେଜିଲାଣି। ରାଜ୍ୟରେ ଜାରି ରହିଛି ଆଳୁ ସଙ୍କଟ। ମାର୍କେଟରେ ସ୍ୱାଭାବିକ ସ୍ଥିତି ଫେରିନଥିବା ବେଳେ ରେଟ୍ ବି ସେମିତି ଖସି ନାହିଁ। ଏବେ ବି କେଜି ପ୍ରତି କେଉଁଠି 40 ଟଙ୍କା ତ କେଉଁଠି 40ରୁ 50 ଟଙ୍କାରେ ବିକ୍ରି ହେଉଛି ଆଳୁ। ସମାଧାନ ପାଇଁ ମମତାଙ୍କ ସହ ଫୋନରେ କଥା ହୋଇଛନ୍ତି ମୋହନ। ଆଉ ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ କରିବାକୁ ମମତାଙ୍କୁ କରିଛନ୍ତି ନିବେଦନ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏନେଇ ସୂଚନା ଦିଆଯାଇଛି। କଥାବାର୍ତ୍ତା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦିଲ୍ଲୀରେ ଆଲୋଚନା ପରେ ଆଳୁ ଯୋଗାଣ ସ୍ୱାଭାବିକ ହୋଇଥିଲା। ମାତ୍ର କିଛି ଦିନ ପରେ ପୁଣି ସମସ୍ୟା ସୃଷ୍ଟି ହୋଇଛି। ଏଥିପ୍ରତି ଧ୍ୟାନ ଦେଇ ସମସ୍ୟା ଦୂର କରିବାକୁ ପଦକ୍ଷେପ ନିଅନ୍ତୁ। ଏ ଦିଗରେ ଉପଯୁକ୍ତ ପଦକ୍ଷେପ ନେବେ ବୋଲି ମମତା ପ୍ରତିଶ୍ରୁତି ଦେଇଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ କୁହାଯାଇଛି। ସେପଟେ କିନ୍ତୁ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦେଇଥିବା ମନ୍ତବ୍ୟକୁ ନେଇ ଆଳୁ ବ୍ୟବସାୟୀ ଖପା। ବ୍ୟବସାୟୀ ମହାସଂଘ କହିଛି, ପଶ୍ଚିମବଙ୍ଗରୁ ଆଳୁ ଆଣିବାରେ ରାଜ୍ୟ ସରକାର ଫେଲ ମାରିଥିବା ବେଳେ ଆମେ ଯେମିତି ସେମିତି ବ୍ୟବସ୍ଥା କରି ଆଣିଛୁ। ତାକୁ ନେଇ ସରକାର ଡିଲରଙ୍କ ମାଧ୍ୟମରେ ଲୋକଙ୍କୁ କିଛି କିଛି ଦେଇଛନ୍ତି, କିନ୍ତୁ ଯାହାଠୁ ନେଲେ ସେମାନଙ୍କୁ ବଦନାମ କରିଛନ୍ତି ସରକାର। ବିଭିନ୍ନ ଗୋଦାମରେ ଚଢ଼ାଉ କରି ମହଜୁଦ ଆଳୁ ଲୋକଙ୍କୁ ଦିଆଯାଉଥିବା କହିଥିଲେ ମନ୍ତ୍ରୀ। ଏଥିରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରି ସୁଧାକର ପଣ୍ଡା କହିଛନ୍ତି, କେଉଁ ଆଧାରରେ ମନ୍ତ୍ରୀ ଏପରି କହିଲେ, ତାର ଉତ୍ତର ରଖନ୍ତୁ। ଆଳୁ କେଉଁଠି ବି ଗୁପ୍ତ ଭାବେ ରଖାଯାଇ ନଥିଲା। ବିଭାଗୀୟ ସଚିବଙ୍କ ସହିତ ଆଲୋଚନା ପରେ ବିନା ଲାଭ କ୍ଷତିରେ ସରକାରଙ୍କୁ ଦିଆଯାଇଥିଲା ଆଳୁ। ତାପରେ ବି ମନ୍ତ୍ରୀ ଏଭଳି ମନ୍ତବ୍ୟ ଦେଇଥିବାରୁ ତାକୁ ନିନ୍ଦା କରିଛି ବ୍ୟବସାୟୀ ମହାସଂଘ। ସେପଟେ ସରକାରଙ୍କ ପକ୍ଷରୁ ଆଜି ମଧ୍ୟ ଡିଲରଙ୍କ ମାଧ୍ୟମରେ ଲୋକଙ୍କୁ ଆଳୁ ଦିଆଯାଉଛି। ଏତେ ଦିନ ହେଲାଣି ଆଳୁ ସଙ୍କଟର ସମାଧାନ କରିପାରୁନଥିବାରୁ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କଂଗ୍ରେସ ନେତା ବିଜୟ ପଟ୍ଟନାୟକ କହିଛନ୍ତି, ରାଜ୍ୟ ସରକାର ଏହାକୁ ନେଇ ସିରିୟସ୍ ନୁହନ୍ତି। କେବେ ସମାଧାନ ହେବ ତାର ବାଟ ବି ଦେଖାଯାଉ ନାହିଁ। ଡିଲରଙ୍କ ଜରିଆରେ ଯେତେ ଆଳୁ ଦିଆଯାଉଛି, ତାହା ସମୁଦ୍ରକୁ ଶଙ୍ଖେ। ସେପଟେ ବିଜେଡିର ସମ୍ବିତ ରାଉତରାୟ କହିଛନ୍ତି, ଆଳୁ ସମସ୍ୟା ଦୂର ହେବା ଦରକାର, ଲୋକଙ୍କୁ ସୁଲଭ ଦରରେ ମିଳିବା ଉଚିତ। ହେଲେ ବିଜେପି କହିଛି, ଆଳୁ ସମସ୍ୟା ଏବେକାର ନୁହେଁ, ସମାଧାନରେ କୌଣସି ହେଳା କରିନାହାନ୍ତି ରାଜ୍ୟ ସରକାର। ଏହାକୁ ନେଇ ରାଜନୀତି କରିବା ଉଚିତ ନୁହେଁ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।